ସାଇକେଲରେ କ୍ଷୀର ଧରି କହୁଥିଲେ, "କ୍ଷୀର ନିଅ, କ୍ଷୀର ନିଅ।" ହେଲେ ଏବେ ନାରାୟଣଙ୍କ ବଦଳି ଯାଇଛି ଭାଗ୍ୟ। ସେ ଏବେ ବନି ଯାଇଛନ୍ତି 800 କୋଟି ଟଙ୍କାର ମାଲିକ। ଭଙ୍ଗା ସାଇକେଲରେ କ୍ଷୀର ବିକୁଥିଲେ, ଏବେ କୋଟିପତି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ସଂଘର୍ଷର କାହାଣୀ କହିବାକୁ ଯାଉଛୁ, ଯାହା ସଭିଙ୍କ ପାଇଁ ଆଗକୁ ବଢ଼ିବାରେ ଏକ ପ୍ରେରଣା ହୋଇପାରେ। ଦିନେ ଯିଏ ଭଙ୍ଗା ସାଇକେଲ ଧରି ଘର ଘର ବୁଲି କ୍ଷୀର ବିକୁଥିଲେ, ଏବେ ସେ 800 କୋଟି ଟଙ୍କାର ମାଲିକ ହୋଇଯାଇଛନ୍ତି। ଏହି ବ୍ୟକ୍ତିଙ୍କୁ ହୁଏତ ଆପଣ ଜାଣିନଥିବେ, କିନ୍ତୁ ଏହି କମ୍ପାନୀକୁ ଆପଣ ନିଶ୍ଚୟ ଜାଣିଥିବେ। ରେଡ୍ କାଓ ଡାଏରୀ। ଏହି କମ୍ପାନୀ ଦୀର୍ଘ ବର୍ଷ ବର୍ଷ ହେବ ଲୋକଙ୍କ ବିଶ୍ୱସନୀୟ ହୋଇପାରିଛି। 1997 ମସିହାରେ ମଜୁମଦାର ନିଜର କମ୍ପାନୀ ରେଡ୍ କାଓ ଡାଏରୀ ଆରମ୍ଭ କରିଥିଲେ। କିନ୍ତୁ ଏହା ପୂର୍ବରୁ ସେ ଆଗକୁ ବଢ଼ିବାରେ ଯେଉଁ ସଂଘର୍ଷ କରିଛନ୍ତି, ଆଜି ଆମେ ଆପଣଙ୍କ ନିକଟରେ ରଖିବୁ। ନାରାୟଣ ମଜୁମଦାର ଦିନେ ସେ ସାଇକେଲରେ ଘର ଘର ବୁଲି କ୍ଷୀର ବିକ୍ରି କରୁଥିଲେ। ସେ ସକାଳ 5ଟାରୁ ଘରୁ ବାହାରି ପଡୁଥିଲେ ଆଉ 7ଟା ମଧ୍ୟରେ ସବୁ କ୍ଷୀର ବିକ୍ରି କରିଦେଉଥିଲେ। ସେ ଦିନକୁ ମାତ୍ର 3 ଟଙ୍କା ରୋଜଗାର କରିପାରୁଥିଲେ। କଲେଜରେ ପାଠ ପଢୁଥିବା ସମୟରେ ସେ ପାର୍ଟ ଟାଇମ୍ ଜବ୍ ମଧ୍ୟ କରୁଥିଲେ। ଯେତେବେଳେ ତାଙ୍କର ଭଙ୍ଗା ସାଇକେଲଟି ଖରାପ ହୋଇଯାଉଥିଲା, ସେତେବେଳେ ସେ ଚାଲି ଚାଲି ଯାଇ ଘରେ ଘରେ କ୍ଷୀର ପହଞ୍ଚାଉଥିଲେ। ସେ ଅନେକ ବ୍ରାଣ୍ଡେଡ୍ ଡାଏରୀ କମ୍ପାନୀରେ କାମ କରିଛନ୍ତି। ଏହାପରେ ସେ ଧୀରେ ଧୀରେ ରେଡ୍ କାଓ ଡାଏରୀ କମ୍ପାନୀ ଠିଆ କଲେ। 1997 ମସିହାରେ ନାରାୟଣ ନିଜର କମ୍ପାନୀ ରେଡ୍ କାଓ ଡାଏରୀ ଆରମ୍ଭ କରିଥିଲେ। ଏବେ ଭାରତର ସବୁଠୁ ବଡ଼ ଡାଏରୀ କମ୍ପାନୀ ଭାବେ ଛିଡ଼ା ହୋଇଛି। ଏହି କମ୍ପାନୀର ବାର୍ଷିକ ଟର୍ଣ୍ଣଓଭର 800 କୋଟି ଟଙ୍କାରୁ ଅଧିକ। ତେବେ ଏହି କମ୍ପାନୀ କ୍ଷୀର, ଘିଅ, ପନିର ଏବଂ ରସଗୋଲା ସହ ଅନ୍ୟ କ୍ଷୀର ଜାତୀୟ ଜିନିଷ ବିକ୍ରି ହେଉଛି। ତେବେ ଏହା ଥିଲା ନାରାୟଣ ମଜୁମଦାରଙ୍କ ସଂଘର୍ଷର କାହାଣୀ। କୋଲକାତାରେ ନାଁ କରିବାରେ ସଫଳ ହୋଇଛି ରେଡ୍ କାଓ ଡାଏରୀ। ତେବେ ନାରାୟଣ ସାଧାରଣ କ୍ଷୀର ବିକାଳିରୁ 800 କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି। Bureau report, Odisha Bhaskar.
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।